ଆଜି 18ତମ ଦିନରେ ଧର୍ମଗଡ଼ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଜଣାଇ କଳାହାଣ୍ଡି ମାଳି ସମାଜ ତରଫରୁ ଗଣଧାରଣା ଦେଇଥିଲେ। ସକାଳେ ପ୍ରବଳ ବର୍ଷା ସତ୍ତ୍ୱେ ଜିଲ୍ଲାର ଦାବିର ଗୁରୁତ୍ୱକୁ ବୁଝିପାରି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି ସମାଜର ଅନେକ କର୍ମକର୍ତ୍ତା ଆସି ଯୋଗ ଦେଇଥିଲେ। ଏହି ଧାରଣାରେ ଜିଲ୍ଲା ମାଳି ସମାଜ କୁଳପତି ଶ୍ରୀଯୁକ୍ତ ପ୍ରକାଶ ନାୟକ, ଉପସଭାପତି ବିଦ୍ୟାଧର ନାୟକ, ଜିଲ୍ଲା ସମନ୍ୱୟ କମିଟି କୋଷାଧ୍ୟକ୍ଷ ରତନ ନାୟକ, ଧର୍ମଗଡ଼ ବ୍ଲକ ସଭାପତି ଫକୀର ନାୟକଙ୍କ ସମେତ ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ତୁଷାର ରଞ୍ଜନ ପଟ୍ଟଯୋଶୀ ଜିଲ୍ଲା ଗଠନର ଆଭିମୁଖ୍ୟ ବିଷୟରେ କହିଥିବା ବେଳେ କୁଳପତି ପ୍ରକାଶ ନାୟକ ଧର୍ମଗଡ଼ ମାଟି ମଳିର ମାଟି, ଏ ସହର ଗଠନରେ ଉପଖଣ୍ଡ ତଥା ତହସିଲ ଓ ବ୍ଲକଠାରୁ ଆରମ୍ଭ କରି ହସ୍ପିଟାଲ, ସ୍କୁଲ, କଲେଜ ଗଠନରେ ମାଳି ଜାତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଜିଲ୍ଲା ଗଠନର ଏହି ଲଢ଼େଇରେ ମାଳି ସମାଜ ଆଗରେ ରହିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡିର ରାଜେନ୍ଦ୍ର ମୁନି, କଂଗ୍ରେସର ଦିଗାମ୍ବର ଦୁରିଆ, ସନ୍ତୋଷ ପାଢ଼ୀଙ୍କ ସମେତ ସ୍ଥାନୀୟ ବ୍ୟକ୍ତିମାନେ ଏହି ଗଣଧାରଣାରେ ସାମିଲ ରହିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।